ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭିଜନ ନାହିଁ। ବଜେଟ୍ ବଢ଼େଇବେ କ'ଣ, ତାର ବଜେଟଟାକୁ କମେଇ କମେଇ ଦେଉଛନ୍ତି। ଶିକ୍ଷକମାନେ ଏଠି ରାଜରାସ୍ତାରେ ବୁଲୁଛନ୍ତି, ତୁମେ ଏଠି ବଜେଟ୍ କରୁଛ, ଆମେ ରଙ୍ଗ ମାରିକି 1200 କୋଟି ଟଙ୍କା ବର୍ବାଦ କରିବୁ। ଓଡ଼ିଶା ଅଭିଭାବକ ମହାସଂଘ ସବୁବେଳେ ଶିକ୍ଷକ ଓ ଅଭିଭାବକଙ୍କର ସ୍ୱାର୍ଥରେ କାମ କରୁଛି। ତେଣୁ ଏଠି ଆଗାମୀ ଦେଖ, ଯେଉଁ ଯଦି ଆପଣ ବିଗତ 5 ବର୍ଷର ବଜେଟ୍ ଦେଖିବେ, ହଁ, ଆପଣ ଦେଖ, 5 ବର୍ଷ କ'ଣ 10 ବର୍ଷ ଦେଖନ୍ତୁ, କ୍ୟୁମୁଲେଟିଭଲି ଆମର କେମିତି ଏଜୁକେସନ୍ ପାର୍ଟଟା ଆମ କମି କମି ଯାଉଛି। ସାରା ବିଶ୍ୱରେ ଆଜି ଫିନଲାଣ୍ଡ କ'ଣ ପାଇଁ ଆଜି ଏକ ନମ୍ବର ହେଇଛି? ତାଙ୍କର ଯେଉଁ ଶିକ୍ଷାରେ ଯେଉଁ ତାଙ୍କର ବଜେଟିଂରେ ଯେତିକି ପ୍ରାଥମିକତା ଅଛି, ଆମର ସେତିକି ପ୍ରାଥମିକତା ନାହିଁ। ଆମେ ଏଠି ଆଜି ହାୟର ଏଜୁକେସନ୍ କଥା ଦେଖନ୍ତୁ, ହାୟର ଏଜୁକେସନ୍ରେ ଗୋଟେ 2800 ପାଖାପାଖି ପ୍ରଫେସର ପୋଷ୍ଟ ଜାଗାରେ ମାନେ 800 ପ୍ରଫେସର ପୋଷ୍ଟ, ପ୍ରାଧ୍ୟାପକ ଯେଉଁ କହୁଛେ, ରେ ଚାଲିଛି, 2000 ବ୍ୟାକଲଗ୍। ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭିଜନ ନାହିଁ। ଆରେ ଭାଇ, ଆମେ ଯଦି ପାଠ ପଢ଼ିବା, ମୁଁ କହିବି ମୁଁ ପାଠ ପଢ଼ିବି କ'ଣ କ୍ଲାସ୍ ୱାନ୍ରେ 5 ବର୍ଷ ପାଠ ପଢ଼ିବି? ସେଇଟା ନାହିଁ। ତେଣୁ ଏଇଟାକୁ ଗୋଟେ ଟାଇମ୍ ଲାଇନ୍ ଭିତରେ ଆମକୁ ଏ ଟାର୍ଗେଟ୍ ଇଣ୍ଡିକେଟର ମାନେ ଟାର୍ଗେଟ୍ ରଖି କାମ କରିବାର ଅଛି। ଆଉ ଏଠି ସରକାର ବଜେଟ୍ ବଢ଼େଇବେ କ'ଣ, ତାର ବଜେଟଟାକୁ କମେଇ କମେଇ ଦେଉଛନ୍ତି। ଆଚ୍ଛା, ରଙ୍ଗ ମାରିଦେଲେ ଯେ ଖାଲି ବ୍ୟବସ୍ଥା, ଚିନ୍ତା କରନ୍ତୁ, ଶିକ୍ଷକମାନେ ଏଠି ରାଜରାସ୍ତାରେ ବୁଲୁଛନ୍ତି, ତୁମେ ଏଠି ବଜେଟ୍ କରୁଛ, ଆମେ ରଙ୍ଗ ମାରିକି 1200 କୋଟି ଟଙ୍କା ବର୍ବାଦ କରିବୁ। ଏଇ 1200 କୋଟି ଟଙ୍କା ତ କେଉଁ ଗୋଟେ ଶିକ୍ଷକର ଦରମାରେ ପାଇପାରିଥାନ୍ତା କି ତାର ପେନସନ୍ଟେ ପାଇପାରିଥାନ୍ତା। ଏଇଟା ଗୋଟେ ମାନେ ବଡ଼ ବଡ଼ ଦୁଃଖର କଥା କହିବାକୁ ପଡ଼ୁଛି, କାହିଁକିନା ଏଠି ଆଉ ଗୋଟେ ୱେଇଂ ମେସିନ୍ ନାହିଁ ଯେ ଆପଣ ଆଜି ଓଜନ କରିବେ, ଶିକ୍ଷକଟା କେତେ ବେନିଫିଟ୍ ପାଇଲା, କେତେ ବେନିଫିଟ୍ ଦେଲା।
ବହୁତ ଜାଗାରେ, ବହୁତ ସ୍କୁଲ, କଲେଜ, ୟୁନିଭର୍ସିଟିରେ ବହୁତ ସାରା ପଦବୀ ଖାଲି ଅଛି।
ହଁ, ମୁଁ ସେଇଟା କହୁଥିଲି, ୟୁନିଭର୍ସିଟିରେ କହୁଥିଲି ବୋଲେ ଆଜି ତାରିଖରେ 2800 ଆମର ଟୋଟାଲ୍ ଯେତିକି ୟୁନିଭର୍ସିଟି ଅଛି, ସରକାରୀ ୟୁନିଭର୍ସିଟି, ତାଙ୍କର ପୋଜିସନ୍ ହେଉଛି 2800 ପାଖାପାଖି, ସମ ଅଡ୍ ଫିଗର। କିନ୍ତୁ ହେଲେ ଯେ ଆମେ 800 ଟିଚରରେ ଆମେ ୟୁନିଭର୍ସିଟି କରୁଛେ, ତ 200 2000 ଟିଚର ନାହାନ୍ତି, ପଦବୀ ଖାଲି ଅଛି, ସେଇଟା କେବେ ହେବ? ଆଚ୍ଛା, ଗୋଟେ ଆଉ ଗୋଟେ ସରକାର ବ୍ୟବସ୍ଥାଟାକୁ ଏମିତି ନଷ୍ଟ କରିଦେଉଛନ୍ତି, ଭଲ ଭଲ ପିଲାମାନେ ଆଉ ଶିକ୍ଷା ବ୍ୟବସ୍ଥାକୁ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କାହିଁକି ତୁମେ ତାଙ୍କୁ ଗୋଟେ 10,000 15,000 ଟଙ୍କା ଗେଷ୍ଟ ଲେକ୍ଚରର କରି ରଖିବ? ଗୋଟେ ପିଲାଟେ ତାର କ୍ୟାରିୟରଟାର ସବୁ ସମୟ ଏଇଥିରେ ନଷ୍ଟ ମାନେ ସରିଗଲା ପରେ ତାକୁ ଗେଷ୍ଟ ଲେକ୍ଚରର ହିସାବରେ କରିବ? ତୁମର ଭିଜନ ନାହିଁ। ତୁମେ ତ ପ୍ରୋସେସ୍ ଭିତରେ ଆଣିବା ପାଇଁ ତୁମେ ଏମିତି ଚଲେଇ ଚଲେଇ ଗଡ଼େଇ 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 ଚାଲିବ କ'ଣ ପାଇଁ? ଏଗୁଡ଼ା ସବୁ ଗୋଟେ ବୁଲସିଟ୍। ସରକାର ଏଇ ଯେଉଁ ରଙ୍ଗ ମାରି ପରିବର୍ତ୍ତେ କ୍ୱାଲିଟି ଏଜୁକେସନ୍, ପେଡ଼ାଗୋଜିକାଲ ଇମ୍ପ୍ରୁଭମେଣ୍ଟ ଉପରେ ଧ୍ୟାନ ଦେବାର ସମୟ ଆସିଛି। ନହେଲେ ଧ୍ୱଂସ ଆମ ସମାଜଟା ଧ୍ୱଂସ ହେଇଯିବ। କେବଳ ଯେଉଁମାନେ ଧନୀ ଲୋକ, ସେଇମାନଙ୍କ ଛୁଆମାନେ ବିଦେଶୀ ୟୁନିଭର୍ସିଟିରେ ଯିବେ, ପାଠ ପଢ଼ିବେ, ଆମେମାନେ ଏଥିରୁ ବଞ୍ଚିତ ହେଇଯିବା।